ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଅଲିଉଡ଼ ତାଜା ଖବର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଥର ଦଶହରାରେ ଆସିବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ଏକ ନୂଆ ଫିଲ୍ମ, ଯାହାର ନାଁ ହେଉଛି ଚାରିଧାମ। ଗତ କିଛି ଦିନ ହେଲା ଚାରିଧାମର ସୁଟିଂ ଆରମ୍ଭ ହୋଇଯାଇଛି। ତ ଏହି ଫିଲ୍ମରେ ଅନୁଭବ ମହାନ୍ତି ହିରୋ କ୍ୟାରେକ୍ଟରରେ ନଜର ଆସିଥିବା ବେଳେ ଏହି ଫିଲ୍ମର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତାପସ ସରଘରିଆ। ତ ଏହି ଫିଲ୍ମଟି ହିନ୍ଦୀ ଏବଂ ଓଡ଼ିଆରେ ଆସିବ ବୋଲି ସୂଚନା ମିଳିଛି। ଏହି ଫିଲ୍ମରେ ଅନୁଭବଙ୍କୁ ଏକ ବ୍ରହ୍ମଚାରୀ ରୂପରେ ଦର୍ଶକମାନେ ଦେଖିବାକୁ ପାଇବେ। ତ ଏହି ଫିଲ୍ମ ଏକ ଦମଦାର ଆକ୍ସନକୁ ନେଇକି ଆସିବ ବୋଲି କହିଛନ୍ତି ଫିଲ୍ମ ଡିରେକ୍ଟର ତାପସ ସରଘରିଆ। ତ ଏହି ଫିଲ୍ମର ଭିଲିଆନ ଏବଂ ହିରୋଇନ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏହି ଫିଲ୍ମର ଭିଲିଆନ ରୂପରେ କିଏ ନଜର ଆସିବେ ଏବଂ ହିରୋଇନ ରୂପରେ କିଏ ନଜର ଆସିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଆଉ ଥରେ ଚାରିଧାମର କିଛି ନୂଆ ଅପଡ଼େଟ୍ ନେଇ ଆସିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।